ସରକାରୀ ଯୋଜନାର ସୁବିଧା ପାଇବାକୁ ଜଣେ ଅସହାୟ ପୁଅକୁ ନିଜ 82 ବର୍ଷର ବୃଦ୍ଧା ମାଆକୁ ଭାରରେ ବୋହି ପଞ୍ଚାୟତ କାର୍ଯ୍ୟାଳୟକୁ ଆଣିବାକୁ ପଡ଼ିଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତରୁ ଆସିଥିବା ଏହି ଚିତ୍ର ପ୍ରଶାସନିକ ବ୍ୟବସ୍ଥାର ନିର୍ଦ୍ଦୟ ଚିତ୍ରକୁ ପ୍ରଦର୍ଶନ କରିଛି। ଭତ୍ତା ପାଇବା ପାଇଁ ବୃଦ୍ଧାଙ୍କୁ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହେବାକୁ ମଧ୍ୟ ବାଧ୍ୟ କରାଯାଇଥିଲା। ଅନ୍ୟ କୌଣସି ଉପାୟ ନ ପାଇ ପୁଅ ନିଜ ମାଆକୁ ଭାରରେ ବୋହି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚାଇଥିଲେ। ସୋମବାର ଗଣଧାରଣାର ତୃତୀୟ ଦିନରେ ଏହି ଅଭାବନୀୟ ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସରକାରୀ ନିୟମର ଅନ୍ଧ ଅନୁକରଣରେ ଜଣେ ଅସହାୟ ବୃଦ୍ଧାଙ୍କୁ ଏଭଳି ହଇରାଣ ହେବାକୁ ପଡ଼ିବ, ପ୍ରଶାସନ ପାଇଁ ଲଜ୍ଜାଜନକ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଏବେ ପ୍ରଶାସନ ଏହି ବୃଦ୍ଧାଙ୍କୁ କେବେ ଏବଂ କିଭଳି ଭତ୍ତା ଯୋଗାଇ ଦେଉଛି, ତାହା ଉପରେ ସମସ୍ତଙ୍କ ନଜର।
Bureau report, Narad News Odia.